ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 47ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସମେ ଯୁକ୍ତ ତମୋ ମତଃ। ଅର୍ଥାତ୍ ଭଗବାନ କହୁଛନ୍ତି, ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମୋତେ ନିରନ୍ତର ଭଜୁଥାନ୍ତି, ସେହି ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ପ୍ରଶ୍ନ: ଏଠାରେ ଯୋଗିନାମ ପଦ ସହିତ ଅପି ପ୍ରୟୋଗ କରି ସର୍ବେଷାಂ ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର: ଚତୁର୍ଥ ଅଧ୍ୟାୟର 24 ଠାରୁ 30 ଶ୍ଲୋକ ଯାଏଁ ଭଗବତ ପ୍ରାପ୍ତିର ଯେତେ ସବୁ ସାଧନା ଯଜ୍ଞ ନାମରେ କୁହାଯାଇଛି, ସେ ସବୁ ଛଡ଼ା ଭଗବତ ପ୍ରାପ୍ତିର ଆହୁରି ଯେଉଁ ଯେଉଁ ସାଧନା ଏ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି, ସେସବୁର ପରାକାଷ୍ଠାର ନାମ ଯୋଗ। ତେଣୁ ବିଭିନ୍ନ ସାଧନା କରୁଥିବା ବିଭିନ୍ନ ପ୍ରକାର ଯୋଗୀ ଥାଇପାରନ୍ତି। ସେହି ସବୁ ଯୋଗୀମାନଙ୍କୁ ଲକ୍ଷ୍ୟ କରି ଏଠାରେ ଯୋଗିନାମ ପଦ ସହିତ ଅପିପଦ ପ୍ରୟୋଗ କରାଯାଇଛି ଓ ସର୍ବେଷାಂ ବିଶେଷଣ ଦିଆଯାଇଛି। ପ୍ରଶ୍ନ: ଶ୍ରଦ୍ଧାବାନ ପୁରୁଷଙ୍କ ଲକ୍ଷଣ କ'ଣ? ଉତ୍ତର: ଯେ ଭଗବାନଙ୍କ ସତ୍ତାରେ, ତାଙ୍କ ଅବତାରମାନଙ୍କରେ, ତାଙ୍କ ବଚନରେ, ତାଙ୍କ ଅଚିନ୍ତ୍ୟ ଅନନ୍ତ ଦିବ୍ୟ ଗୁଣମାନଙ୍କରେ ତଥା ତାଙ୍କ ନାମ ଓ ଲୀଳାରେ ଏବଂ ତାଙ୍କ ମହିମା, ଶକ୍ତି, ପ୍ରଭାବ ଓ ଐଶ୍ୱର୍ଯ୍ୟ ଆଦିରେ ପ୍ରତ୍ୟକ୍ଷ ସଦୃଶ ପୂର୍ଣ୍ଣ ଓ ଅଟଳ ବିଶ୍ୱାସ ରଖନ୍ତି, ତାହାଙ୍କୁ ଶ୍ରଦ୍ଧାବାନ କୁହାଯାଏ। ପ୍ରଶ୍ନ: ମଦଗତେନ ବିଶେଷଣ ସହିତ ଅନ୍ତରାତ୍ମା ପଦ କାହାର ବାଚକ? ଉତ୍ତର: ଏହାଦ୍ୱାରା ଭଗବାନ ଦେଖାଇ ଦେଉଛନ୍ତି, ମୋତେ ହିଁ ସର୍ବଶ୍ରେଷ୍ଠ, ସର୍ବଗୁଣାଧାର, ସର୍ବଶକ୍ତିମାନ ଓ ମହାନ ପ୍ରିୟତମ ବୋଲି ଜାଣିବା ଫଳରେ ଯାହାଙ୍କର ମୋଠାରେ ଅନନ୍ୟ ପ୍ରେମ ହୋଇଯାଇଛି ଏବଂ ସେହି ହେତୁ ଯାହାଙ୍କର ମନ ବୁଦ୍ଧିରୂପକ ଅନ୍ତଃକରଣ ଅଚଳ, ଅଟଳ ଓ ଅନନ୍ୟ ଭାବରେ ମୋଠାରେ ହିଁ ଲାଗିଯାଇଛି, ତାହାଙ୍କର ସେହି ଅନ୍ତଃକରଣକୁ ମଦଗତ ଅନ୍ତରାତ୍ମା ବା ମୋଠାରେ ଲାଗି ରହିଥିବା ଅନ୍ତରାତ୍ମା ବୋଲି କହନ୍ତି। ପ୍ରଶ୍ନ: ଏଠାରେ ଅନନ୍ୟ ପ୍ରେମରେ ଭଗବାନଙ୍କଠାରେ ସ୍ଥିତ ରହୁଥିବା ମନବୁଦ୍ଧିକୁ ହିଁ ମଦଗତ ଅନ୍ତରାତ୍ମା କାହିଁକି କୁହାଯାଇଛି? ଭୟ ଓ ଦ୍ୱେଷ ଆଦି କାରଣରୁ ମଧ୍ୟ ମନ ଓ ବୁଦ୍ଧି ଭଗବାନଙ୍କଠାରେ ଲାଗିପାରେ କି? ଉତ୍ତର: ଲାଗିପାରେ ଓ ଯେକୌଣସି ବି କାରଣରୁ ମନ ବୁଦ୍ଧି ପରମାତ୍ମାରେ ଲାଗିଯିବାର ଫଳ ପରମ କଲ୍ୟାଣ ହିଁ ଅଟେ। କିନ୍ତୁ ଏଠାରେ ପ୍ରେମପୂର୍ବକ ଭଗବାନଙ୍କଠାରେ ମନବୁଦ୍ଧି ଲଗାଇବାର ପ୍ରସଙ୍ଗ ଚାଲିଛି। ଭୟ ଓ ଦ୍ୱେଷପୂର୍ବକ ଲାଗିଥିବା ମନବୁଦ୍ଧିର ପ୍ରସଙ୍ଗ ପଡ଼ିନାହିଁ। କାରଣ ଭୟ ଓ ଦ୍ୱେଷରୁ ଯାହାର ମନବୁଦ୍ଧି ଭଗବାନଙ୍କଠାରେ ଲାଗିଯାଏ, ତାହାକୁ ଶ୍ରଦ୍ଧାବାନ କୁହାଯାଇପାରିବ ନାହିଁ କି ପରମ ଯୋଗୀ ବୋଲି ମାନି ହେବ ନାହିଁ। ଏହାଛଡ଼ା ସପ୍ତମ ଅଧ୍ୟାୟର ଆରମ୍ଭରେ ହିଁ ଭଗବାନ ମଜ୍ଜାସକ୍ତମନାଃ କହି ଅନନ୍ୟ ପ୍ରେମର ହିଁ ସଂକେତ କରିଛନ୍ତି। ଏହାଛଡ଼ା ଗୀତାରେ ସ୍ଥାନେ ସ୍ଥାନେ ପ୍ରେମପୂର୍ବକ ଭଗବାନଙ୍କଠାରେ ମନବୁଦ୍ଧି ଲଗାଇବାର ହିଁ ପ୍ରଶଂସା କରିଛନ୍ତି। ଅତଏବ ଏଠାରେ ଏପରି ହିଁ ମହିମା ମାନିବା ଉଚିତ। ପ୍ରଶ୍ନ: ଏଠାରେ ମାମ୍ ପଦ ଭଗବାନଙ୍କ ସଗୁଣ ରୂପର ବାଚକ ନା ନିର୍ଗୁଣର? ଉତ୍ତର: ଏଠାରେ ମାମ୍ ପଦଟି ହେଉଛି ନିରତିଶୟ ଜ୍ଞାନ, ଶକ୍ତି, ଐଶ୍ୱର୍ଯ୍ୟ, ବୀର୍ଯ୍ୟ ଓ ତେଜ ଆଦିର ପରମ ଆଶ୍ରୟ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଔଦାର୍ଯ୍ୟର ଅନନ୍ତ ସାଗର, ପରମ ଦୟାଳୁ, ପରମ ସୁହୃଦ୍, ପରମ ପ୍ରେମୀ, ଦିବ୍ୟ ଅଚିନ୍ତ୍ୟାନନ୍ଦ ସ୍ୱରୂପ, ନିତ୍ୟ ସତ୍ୟ, ଅଜ ଓ ଅବିନାଶୀ, ସର୍ବାନ୍ତର୍ଯାମୀ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବଦିବ୍ୟ ଗୁଣାଳଙ୍କୃତ, ସର୍ବାତ୍ମା, ଅଚିନ୍ତ୍ୟ ମହତ୍ତ୍ୱରେ ମହିମାନ୍ୱିତ, ଚିତ୍ର ବିଚିତ୍ର ଲୀଳାକାରୀ, ଲୀଳା ମାତ୍ରକେ ପ୍ରକୃତି ଦ୍ୱାରା ସାରା ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାରକାରୀ ତଥା ରସସାଗର, ରସମୟ, ଆନନ୍ଦକନ୍ଦ, ସଗୁଣ ନିର୍ଗୁଣ ରୂପ ସମଗ୍ର ବ୍ରହ୍ମ ପୁରୁଷୋତ୍ତମଙ୍କର ବାଚକ।
ପ୍ରଶ୍ନ, ଏଠାରେ ଭଜତେ କ୍ରିୟା ପଦର ଭାବ କ'ଣ? ଉତ୍ତର, ସବୁ ପ୍ରକାରେ ଓ ସବୁ ଦିଗରୁ ନିଜର ମନ ବୁଦ୍ଧି ଭଗବାନଙ୍କଠାରେ ଲଗାଇ ପରମ ଶ୍ରଦ୍ଧା ଓ ପ୍ରେମର ସହିତ ଚାଲିବା ବୁଲିବା, ଉଠିବା ବସିବା, ଖାଇବା ପିଇବା, ଶୋଇବା ଜାଗିବା ଆଦି ପ୍ରତ୍ୟେକ କ୍ରିୟା କରିଲା ବେଳେ ଅଥବା ଏକାନ୍ତରେ ରହିଥିବା ବେଳେ ନିରନ୍ତର ଶ୍ରୀ ଭଗବାନଙ୍କ ଭଜନ ଧ୍ୟାନ କରିବା ହିଁ ଭଜତେର ଅର୍ଥ। ପ୍ରଶ୍ନ, ସେ ମୋ ପକ୍ଷରେ ପରମଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି, ଭଗବାନଙ୍କର ଏହି କଥାର ଭାବ କ'ଣ? ଉତ୍ତର, ଶ୍ରୀ ଭଗବାନ ଏଠାରେ ନିଜର ପ୍ରେମୀ ଭକ୍ତମାନଙ୍କର ମହିମା ବର୍ଣ୍ଣନା କରି ସତେ ଯେପରି କହୁଛନ୍ତି, ଯଦ୍ୟପି ତପସ୍ୱୀ, ଜ୍ଞାନୀ ଓ କର୍ମୀ ଆଦି ସମସ୍ତେ ମୋର ପ୍ରିୟ ଏବଂ ଏହି ସମସ୍ତଙ୍କଠାରୁ ମଧ୍ୟ ସେହି ଯୋଗୀ ମୋର ଅଧିକ ପ୍ରିୟ, ଯେ କି ମୋର ପ୍ରାପ୍ତି ପାଇଁ ହିଁ ସାଧନା କରନ୍ତି, କିନ୍ତୁ ଯେ ମୋର ସମଗ୍ର ରୂପକୁ ଜାଣି ମୋତେ ଅନନ୍ୟ ପ୍ରେମ କରନ୍ତି, କେବଳ ମୋତେ ହିଁ ନିଜର ପରମ ପ୍ରେମାସ୍ପଦ ଭାବି କୌଣସି କଥାକୁ ଅପେକ୍ଷା, ଆକାଂକ୍ଷା ଓ ଭ୍ରୂକ୍ଷେପ ନ କରି ଦିନରାତି ମୋଠାରେ ହିଁ ନିଜର ଅନ୍ତରାତ୍ମା ଲଗାଇ ରଖନ୍ତି, ମାତୃପରାୟଣ ଶିଶୁ ପରି ଯେ ମୋ ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ସେ ତ ମୋ ହୃଦୟର ପରମ ଧନ ଅଟନ୍ତି। ଅପତ୍ୟ ସ୍ନେହରେ ଯାହାଙ୍କର ହୃଦୟ ପରିପୂର୍ଣ୍ଣ, ଯାହାଙ୍କୁ ଦିନରାତି ନିଜର ପ୍ରିୟ ଶିଶୁକୁ ଦେଖିବାରେ ନିତ୍ୟ ନୂତନ ଆନନ୍ଦ ମିଳେ, ସେପରି ବାତ୍ସଲ୍ୟ ସ୍ନେହମୟୀ ଅସଂଖ୍ୟ ମାତାଙ୍କ ହୃଦୟ ଏକତ୍ର ହୋଇଗଲେ ମୋର ଅଚିନ୍ତ୍ୟାନନ୍ଦ ପ୍ରେମମୟ ହୃଦୟ ସାଗରର ଗୋଟିଏ ବିନ୍ଦୁ ସହିତ ବି ସମାନ ହେବ ନାହିଁ। ମୋର ସେହି ବିରାଟ ହୃଦୟରେ ମୁଁ ତାଙ୍କୁ ଦେଖୁଥାଏ ଓ ତାଙ୍କର ପ୍ରତ୍ୟେକ କ୍ରିୟା ମୋତେ ଅପାର ସୁଖ ଦେଉଥାଏ। ସାରା ଜଗତକୁ ଅନାଦିକାଳରୁ ଯେତେ ପ୍ରକାର ଯେଉଁ ଯେଉଁ ଆନନ୍ଦ ପ୍ରାପ୍ତ ହୋଇଆସୁଛି, ସେସବୁ ତ ମୋ